Hello all of you, welcome back to Adarsha Classes. ଆଜି ଆମେ ବୃକ୍ଷ ମାହାତ୍ମ୍ୟ କବିତାର 4 ଠାରୁ 12 ନମ୍ବର ଯାଏ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଗୋଟି ଗୋଟି କରିକି ଆଲୋଚନା କରିବା। ୟା ପୂର୍ବରୁ ତୁମର 1 ଠାରୁ 4 ନମ୍ବର ଯାଏ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କୁହାଯାଇସାରିଛି। ଯଦି ଭିଡ଼ିଓ ଦେଖିନ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଚାଲନ୍ତୁ, ଆଜି ଆମେ 4 ଠାରୁ 12 ନମ୍ବର ଯାଏ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଗୋଟି ଗୋଟି କରିକି ଆମେ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି? ଏହି କବିତାର ଭଲ ଲାଗୁଥିବା ପଦଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କରିବା। ହେଲା, ଏହି କବିତାରେ ଯେଉଁଟା ଯେଉଁଟା ଭଲ ଲାଗୁଛି ତାକୁ ଲେଖିକି ଆବୃତ୍ତି କରିବ। ବୁଝା ପଡ଼ିଲା? 5 ନମ୍ବର କୋଶ୍ଚିନ୍ କହିଛି, ଆସ ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇ ଲେଖିବା। ପ୍ରଥମ କ'ଣ ଦେଇଛି? ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତ ପ୍ରଥମେ କ'ଣ କରିବ? ଏହାଙ୍କ ଡଟ୍ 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 ବହି ଲେଖିବ। ତାପରେ ଏଇ ପଦ୍ୟାଂଶଟି କେଉଁ ପାଠରୁ ଆସିଛି ବା ଯେ କେଉଁ କବିତାରୁ ଆସିଛି, ସେ କବିତାର କବି କିଏ, ଏ ଦୁଇଟା ନାଁ ଲେଖିବ। ବୁଝା ପଡ଼ିଲା? ଦୁଇଟା ଲେଖିବାକୁ ତୁମକୁ 1 ମାର୍କ ମିଳିବ। ଓକେ, ଦେଖ କେମିତି ଲେଖାଯାଇଛି। ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମେ ଏହି ପଦ୍ୟାଂଶଟି କେଉଁ ପଦ୍ୟରୁ ବା ଯେଉଁ କବିତାରେ ଆସିଛି, ସେ କବିତାର ନାଁ ଲେଖିବ, ତାର କବି କିଏ ଲେଖିବ ଏବଂ ଏଥିରେ କ'ଣ କୁହାଯାଇଛି। ଯେମିତି ଲେଖାଯାଇଛି, ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି, କ'ଣ କୁହାଯାଇଛି ସେ ବିଷୟରେ ଲେଖିବ। ତାପରେ ତାକୁ ବର୍ଣ୍ଣନା କରିବ। ଦେଖ କ'ଣ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେପରି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ ଓ ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପ ବାଳକମାନଙ୍କୁ କହିଛନ୍ତି। ହେଲା, ତ ଇଏ ଥିଲା ତୁମର 5 ନମ୍ବର କ। ତାପରେ ଯିବା 5 ନମ୍ବର ଖକୁ। ଦେଖ, 5 ନମ୍ବର ଖରେ କ'ଣ କହିଛି? ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ସୁଖ ଦୁଃଖେ ଧନ ସେ ଧନ ଇହ ପରଲୋକେ। ମନ ଡଟ୍ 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 ପରଲୋକେ। ପ୍ରଥମେ ଲେଖିବ ସଂଶିତ ଉଦ୍ଧୃତାଂଶଟି ବା ସଂଶିତ ପଦ୍ୟାଂଶଟି। ତ ଏଇଟା ମନେ ରହୁନି ମାନେ କ'ଣ କରିବ? ସଂଶିତ ପଦ୍ୟାଂଶଟି ହେଲା, ସଂଶିତ ପଦ୍ୟାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରେ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିପରି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଦେଖିବା ବର୍ଣ୍ଣନା କେମିତି କରାହେଇଛି। ଗୋପ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ ବଚନ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ଓକେ, ତ ଇଏ ଗଲା ତୁମର 5 ନମ୍ବର, ସରଳ ଭାଷାରେ ବୁଝି ଲେଖ। ତାପରେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ କହିଛି? ତଳଲିଖିତ ନାମମାନଙ୍କ ମଧ୍ୟରେ କେଉଁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛିକି ଲେଖିବା। ଏଥିମଧ୍ୟରେ କେଉଁଟା ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହେଁ, ତାକୁ ବାଛିକି ଲେଖିବା। ଦେଖ, ଶ୍ରୀଦାମ ଶ୍ରୀକୃଷ୍ଣଙ୍କ ସାଙ୍ଗ, ଅର୍ଜୁନ ମଧ୍ୟ ସାଙ୍ଗ, ସୁବଳ ହେଲା, ବିଶାଳ, ଦେବପ୍ରସ୍ଥ, ଏ ସମସ୍ତେ କ'ଣ ଶ୍ରୀକୃଷ୍ଣଙ୍କର ସାଙ୍ଗ। କିନ୍ତୁ ପ୍ରାଂଶୁ କ'ଣ ଶ୍ରୀକୃଷ୍ଣଙ୍କର ସଖା ନୁହେଁ। ସଖା ମାନେ କ'ଣ? ସାଙ୍ଗ। ବୁଝା ପଡ଼ିଲା? ପ୍ରାଂଶୁ କ'ଣ ଶ୍ରୀକୃଷ୍ଣଙ୍କର ସାଙ୍ଗ ନୁହେଁ। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା। ଘର୍ମ, ଘର୍ମ ମାନେ କ'ଣ? ଝାଳ। ହେଲା, ଘର୍ମ ମାନେ କ'ଣ ଯେ? ଝାଳ। ଦାରୁ ମାନେ କ'ଣ? କାଠ। ଦାରୁ ମାନେ କ'ଣ ଯେ? କାଠ। ଦ୍ୟାନ୍ତି ମାନେ କ'ଣ ଯେ? ଦିଅନ୍ତି। ଦ୍ୟାନ୍ତି ମାନେ କ'ଣ? ଦିଅନ୍ତି। ଓକେ, ତାପରେ ଆସ ନୂତନ ଶବ୍ଦ ଲେଖିବା। ନୂତନ ଶବ୍ଦ ଲେଖିବା। ଯେମିତି ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ମହତ୍ଵ ହୁଏ, ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦଟିକୁ ଲେଖିବା। ଯେମିତିକି ଗୁରୁ, ଗୁରୁରେ ତ ମିଶିଲେ କ'ଣ ହେଇଯିବ? ଗୁରୁତ୍ୱ ହେଇଯିବ। ହେଲା, ବିଶେଷ, ବିଶେଷରେ ତ ମିଶିଲେ କ'ଣ ହେଇଯିବ? ବିଶେଷତ୍ୱ ହେଇଯିବ। ସତରେ ତ ମିଶିଲେ କ'ଣ ହେଇଯିବ? ସତ୍ୱ। କ୍ଷୁଦ୍ରରେ ତ ମିଶିଲେ କ'ଣ ହେଇଯିବ? କ୍ଷୁଦ୍ରତ୍ୱ। ଦୂରରେ ତ ମିଶିଲେ କ'ଣ ହେବ? ଦୂରତ୍ୱ। ହେଲା, ସ୍ୱରେ ତ ମିଶିଲେ କ'ଣ ହେବ? ସ୍ୱତ୍ୱ। ବୁଝା ପଡ଼ିଲା? ତାପରେ ଯିବା 9 ନମ୍ବରକୁ। ବନ୍ଧନୀ ମଧ୍ୟରେ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ମନ ବଚନ ଡ୍ୟାସ୍ କରି ଯେ ହୁଏ ପର, ଯେ ହୁଏ ଡ୍ୟାସ୍ ଉପକାରୀ। କ'ଣ ହେବ? ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ। ଓକେ, ତାପରେ ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତାପରେ ଯିବା 10 ନମ୍ବରକୁ। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ଲାଗି, ଲାଗିର ଅର୍ଥ କ'ଣ ନା ଦେହରେ ଲାଗି ବା ସ୍ପର୍ଶରେ ଆସିବା, ସଂସ୍ପର୍ଶରେ ଆସିବା। ତାପରେ ଝରୁଛି ମୁଇଁ ପୁତ୍ର ଲାଗି। ହେଲା, ଏଇଠି ଲାଗିବାନି କ'ଣ ନା ନିମିତ୍ତ ବା ପାଇଁ। ଏ ଦୁଇଟା ଲାଗି ଲାଗି ଅଛି। ଗୋଟେ ଲାଗିବାନି କ'ଣ? ଦେହରେ ଲାଗିବା। ଆଉ ଗୋଟେ ଲାଗିବାନି କ'ଣ ଯେ ନିମିତ୍ତ ବା ପାଇଁ, ପୁତ୍ର ପାଇଁ। ମିଳିଗଲେ ଯମୁନାରେ ଲାଗେ। ଲାଗେ ମାନେ କ'ଣ? କୂଳରେ ବା ନିକଟରେ। ଆଉ ଗୋଟେ ସଞ୍ଚିତ ଧର୍ମ କର୍ମ ଲାଗେ। ଏଇ ଲାଗେ ମାନେ କ'ଣ ନା ପ୍ରୟୋଜନ ହୁଏ ବା କାମରେ ଲାଗେ। ବୁଝା ପଡ଼ିଲା? ତାପରେ 11 ନମ୍ବର କୋଶ୍ଚିନ୍ ଯିବା, ପ୍ରତିଶବ୍ଦ ଲେଖିବା। କ'ଣ? ରବି। ରବିର ପ୍ରତିଶବ୍ଦ କ'ଣ ହେବ ନା ଭାନୁ ଆଉ ତପନ। ବୃକ୍ଷର କ'ଣ ହେବ? ତରୁ, ବିପଟି। ପୁଷ୍ପର କ'ଣ ହେବ? ସୁମନ ଆଉ କୁସୁମ। ପଲ୍ଲବର କ'ଣ ହେବ? ପତ୍ର ଆଉ ଦଳ। ତ ଇଏ ଥିଲା ତୁମର ବୃକ୍ଷ ମାହାତ୍ମ୍ୟ ପାଠର 4ରୁ 11 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍। ୟା ପୂର୍ବରୁ ତୁମର 1ରୁ 3 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ କରାଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।